ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ଏହି ଅବସରରେ 237 କୋଟି 35 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ମିତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସାଇପଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we ଏବଂ ରାଜ୍ୟ ରାଜପଥ 3 ଜୁନାନୀ ରାସ୍ତାର ଉଦ୍ଘାଟନ କରିବେ। ଏପଟେ ବୋଡେନ ନୂଆପଡ଼ା ଏବଂ କୋମନା ବ୍ଲକର 6ଟି ସଡ଼କ ପ୍ରକଳ୍ପ, ନୂଆପଡ଼ା, ବୋଡେନ ଏବଂ ଖରିଆର ବ୍ଲକର 5ଟି ହାଇ ଲେଭେଲ ସେତୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେହିପରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏବଂ କାଳିଆ ଯୋଜନାର ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବେ। ଏଥିସହିତ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସହାୟକ ଗୋଷ୍ଠୀର ମହିଳାଙ୍କୁ ସ୍ୱାବଲମ୍ବୀ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଖରିଆର ରୋଡ ନିକଟ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଗସ୍ତ ପରେ ଗସ୍ତ, ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଅବସରରେ ପାଖାପାଖି 237 କୋଟି 35 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ନବନିର୍ମିତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସାଇପଲା ନୂଆପଡ଼ା ବିଜୁ ଏକ୍ସପ୍ରେସୱେ ଏବଂ ରାଜ୍ୟ ରାଜପଥ 3 ଜୁନାନୀ ରାସ୍ତାର ମଧ୍ୟ ଉଦ୍ଘାଟନ କରାଯିବ। ସେପଟେ ବୋଡେନ ନୂଆପଡ଼ା ଏବଂ କୋମନା ବ୍ଲକର 6ଟି ସଡ଼କ ପ୍ରକଳ୍ପ, ତା ସହିତ ଅନେକ 5ଟି ହାଇ ଲେଭେଲ ସେତୁ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏମିତି ଅନେକ ଶିଳାନ୍ୟାସ ବା ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ପାଖାପାଖି 11ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ, ଏୟାର ଷ୍ଟ୍ରିପ୍ରେ ଅବତରଣ କରିବେ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ପୁରା ସହର ଚଳଚଞ୍ଚଳ ଏବଂ ଅନେକ ଭେଟି ରହୁଛି ବା ଅନେକ ଭେଟି ଦେବେ ଅଞ୍ଚଳବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 237 କୋଟି 35 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ବର୍ତ୍ତମାନ ପ୍ରସ୍ତୁତି କେମିତି ଦେଖୁଛନ୍ତି? ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅଞ୍ଚଳବାସୀ କେତେ ଉତ୍ସାହିତ, ପ୍ରସ୍ତୁତି କେମିତି ରହିଛି ଏବଂ ନିର୍ଦ୍ଦିଷ୍ଟ ସମୟ କେତେବେଳେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ, ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ନୂଆପଡ଼ା ଜିଲ୍ଲା କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ନୂଆପଡ଼ା ଜିଲ୍ଲାର 39ଟି ପ୍ରକଳ୍ପର 237 କୋଟି 34 ଲକ୍ଷ ଟଙ୍କାର ମଞ୍ଜୁରୀ କରିବେ ଏବଂ ବିଭିନ୍ନ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏ ଅବସରରେ କାଳିଆ ଯୋଜନାର ହିତାଧିକାରୀ, ନିର୍ମାଣ ଶ୍ରମିକର ହିତାଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସେ ବିଭିନ୍ନ ଉପକରଣ ବଣ୍ଟନ କରିବେ, ବିଭିନ୍ନ ସହାୟତା ପ୍ରଦାନ କରିବେ। ଆଉ ଏଇଠି ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ବର୍ତ୍ତମାନ ଲୋକମାନେ ଆସିବାରେ ଲାଗିଛନ୍ତି। ଆଜି ଅପରାହ୍ନ 3ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଗୋତମା ଏୟାର ଷ୍ଟ୍ରିପ୍ରେ ସେ ହେଲିକପ୍ଟର ଯୋଗେ ଅବତରଣ କରିବେ। ତାପରେ ସେଠାରେ ଆୟୋଜିତ ସାଧାରଣ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ ଏବଂ ସେଠାରେ ବିଭିନ୍ନ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ କରିବେ। ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ରଖି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧୁସ୍ମିତା,
ନିହାତି ସମସ୍ତ ପ୍ରସ୍ତୁତି ସରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଯାଇ ପହଞ୍ଚିବେ, ଅଞ୍ଚଳବାସୀ ବେଶ ଉତ୍ସାହିତ ଅଛନ୍ତି ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ କୁନୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। କୁନୁ କରୁ ଆମ ରିପୋର୍ଟର ରହିଥିଲେ ଏବଂ ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି। ଅନେକ ପ୍ରକଳ୍ପ ରହୁଛି ହାତରେ, ଅନେକ ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି, ତା ସହିତ ଅନେକ ଲୋକଙ୍କ ସମାଗମ ହେବାର ମଧ୍ୟ ଲକ୍ଷ୍ୟ ରହିଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି।